ଆଚ୍ଛା, ପରବର୍ତ୍ତୀ ଖବର ଉପରକୁ। ସ୍ପେନରୁ ଆସି ମାଆକୁ ଖୋଜୁଛି ସ୍ନେହ। ସୁଦୂର ବିଦେଶର ସ୍ପେନ୍ ସହରରୁ ଓଡ଼ିଶାକୁ ଧାଇଁ ଆସିଛନ୍ତି ନିଜର ପ୍ରକୃତ ବାପା ମାଆଙ୍କୁ ଦେଖା କରିବାକୁ। ଦୀର୍ଘ 15 ବର୍ଷ ପରେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିବା ମାଆଙ୍କ ସହିତ ଭୁବନେଶ୍ୱର ସହରକୁ ଗତ ଡିସେମ୍ବର 20 ତାରିଖରୁ ଆଜି ପର୍ଯ୍ୟନ୍ତ ନିଜର ବାପା ମାଆଙ୍କୁ ଆସି ଖୋଜି ବୁଲୁଛନ୍ତି। ଶେଷରେ ଭୁବନେଶ୍ୱର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆସି ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛନ୍ତି। ଝିଅଙ୍କର ନାମ ହେଉଛି ସ୍ନେହା ଏବଂ ବୟସ 21 ବର୍ଷ। ପ୍ରକୃତ ଘର ବଡ଼ମ୍ବା ନରସିଂହପୁରରେ। ଆଉ ତାଙ୍କର ଭାଇଙ୍କର ନାମ ସୋମୁ ହୋଇଥିବା ବେଳେ ବୟସ 19 ବର୍ଷ। ଆଉ ବାପାଙ୍କର ନାମ ସନ୍ତୋଷ କୁମାର ଦାସ, ମା ବନଲତା ଦାସ। ଝିଅକୁ 2 ବର୍ଷ ଯେତେବେଳେ ହୋଇଥିଲା ଏବଂ ପୁଅକୁ ଯେତେବେଳେ 9 ବର୍ଷ 9 ମାସ ହୋଇଥିଲା, ସେତେବେଳେ ନିଜ ମା ତାଙ୍କୁ ଘରେ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ସୁଭଦ୍ରା ମହତାବ ସେବା ସଦନ ସଂସ୍ଥା ତରଫରୁ ସ୍ପେନ୍ର ଏକ ଦମ୍ପତି 2009 ମସିହାରେ ଉଭୟ ଭାଇ ଆଉ ଭଉଣୀକୁ ପୋଷ୍ୟ ସନ୍ତାନ ରୂପରେ ଗ୍ରହଣ କରିଥିଲେ। ଆସନ୍ତା ସୋମବାର ଦିନ ସେମାନେ ନିଜର ଦେଶକୁ ଫେରିଯିବେ ବୋଲି କହିଛନ୍ତି। ତା ପୂର୍ବରୁ ନିଜର ପ୍ରକୃତ ବାପା ମାଆଙ୍କୁ ସାକ୍ଷାତ କରିବା ପାଇଁ ସ୍ନେହାଙ୍କ ଭିତରେ ଥିବା ସେହି ଭଲ ପାଇବା ଏବଂ ବାପା ମାଆଙ୍କର ନିଜର ପ୍ରକୃତ ବାପା ମାଆଙ୍କୁ ଦେଖା କରିବାର ସେ ଇଚ୍ଛା ପୂରଣ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ସେ ଆସିଛନ୍ତି ଏବଂ ପୋଲିସକୁ ମଧ୍ୟ ସାହାଯ୍ୟ ମାଗିଛନ୍ତି। ଆଗକୁ ତାଙ୍କୁ ପୋଲିସ କେଉଁଭଳି ଭାବରେ ସାହାଯ୍ୟ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମସ୍ତେ ଆଶା କରୁଛନ୍ତି ସ୍ପେନରୁ ଆସି ସ୍ନେହା ନିଜର ପ୍ରକୃତ ବାପା ମାଆଙ୍କୁ ଦେଖା କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ପ୍ରକୃତ ବାପା ମା ତାଙ୍କୁ ମିଳନ୍ତୁ ଏବଂ ସେ ଦେଖା କରନ୍ତୁ, ତାହା ମଧ୍ୟ ସମସ୍ତେ ଭାବୁଛନ୍ତି।
Well, I always thought about the situation, but now I'm 21 and I'm more prepared and to say to my parents. That's why, because when I was 15 years, there's other things, and I'm more older and I'm more mature. I think about other things, so that's why. I mean, depends the answer, because if they don't want to see me, okay, I will respect that. If for the other place, the answer, I will come back for sure. It depends on what they say. That's the real answer.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ଜାଣିବା ସ୍ନେହାଙ୍କ ବିଷୟରେ। ବବିତା ରହିଛନ୍ତି ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସିଧାସଳଖ। ବବିତା, ଜାଣିବା ପାଇଁ ଚାହିଁବୁ ଯେ ସ୍ପେନ୍ରୁ ଯିଏ ଦୁଇ ଜଣ ଦମ୍ପତି ଭାଇ ଏବଂ ଭଉଣୀକୁ ଦିନେ ନିଜର ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିକି ସୁଦୂର ସ୍ପେନ୍କୁ ନେଇଯାଇଥିଲେ, କିନ୍ତୁ ବର୍ତ୍ତମାନ ସେ ତାଙ୍କର ପ୍ରକୃତ ବାପା ମାଆଙ୍କୁ ସାକ୍ଷାତ କରାଇବା ପାଇଁ ପୁଣି ଓଡ଼ିଶା ଆସିଛନ୍ତି। ଏ ଅନାବିଳ ପ୍ରେମର ଆଉ କ'ଣ ଉଦାହରଣ ଆମେ ଦେଇପାରିବା? କାରଣ ପ୍ରକୃତରେ ନିଜ ଝିଅ ଯେତେବେଳେ ବାପା ମାଆଙ୍କୁ ଖୋଜି ବୁଲୁଛି ଏବଂ ପୋଲିସ ନିକଟରେ ପହଞ୍ଚିଛନ୍ତି, ଆମେ ଆଶା କରିବା ପୋଲିସ ଉପଯୁକ୍ତ ମାର୍ଗରେ ତାଙ୍କ ପ୍ରକୃତ ବାପା ମାଆଙ୍କ ସହିତ ସ୍ନେହାଙ୍କର ଦେଖା ସାକ୍ଷାତ କରାଇପାରୁ। ବବିତା।
ଆପଣମାନେ ଯେଉଁପରି ଭାବେ ଦୃଶ୍ୟ ଆମେ ଦେଖୁଛନ୍ତି କି ଦୀର୍ଘ 15 ବର୍ଷ, 2009ର କଥା, 2009ରେ ଯେତେବେଳେ ସ୍ନେହାଙ୍କର 2 ବର୍ଷ ହୋଇଥିଲା ଏବଂ ତାଙ୍କ ଭାଇଙ୍କର 2 ମାସ ହୋଇଥିଲା, ସେହି ସମୟରେ ଗୋଟେ ବନ୍ଦ କୋଠରୀ ଭିତରେ ତାଙ୍କର ମା ଏବଂ ତାଙ୍କ ବାପା ତାଙ୍କୁ ବନ୍ଦ କରି ପଳାଇଥିଲେ। ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ ଏକ ଭଡ଼ା ଘରୁ ଯେତେବେଳେ ଭଡ଼ାଟିଆ ବନ୍ଦ କରି ପଳାଇଥିଲେ, ସେହି ସମୟରେ ତାଙ୍କୁ ଉଦ୍ଧାର କରିଥିଲେ ତାଙ୍କ ଭଡ଼ା ଘର ମାଲିକ ଏବଂ ନୟାପଲ୍ଲୀ ଥାନାରେ ଏତଲା ବି ଦେଇଥିଲେ। ଏବଂ ତାପରେ ଏହି ଦୁଇ ଜଣ ଭାଇ ଏବଂ ଭଉଣୀଙ୍କୁ ସିଧାସଳଖ ଭାବେ ନେଇକି ତାଙ୍କୁ ଗୋଟେ ଅନାଥ ଆଶ୍ରମରେ ଛଡ଼ା ଦିଆଯାଇଥିଲା। ଏବଂ ତାପରେ ସେହି ସମୟରେ ସ୍ପେନରୁ ଦୁଇ ଜଣ ଦମ୍ପତି ନିଜର ପିଲାକୁ ଆଡପ୍ଟ କରିବା ପାଇଁ ଆସିଥିଲେ ଏବଂ ପିଲାକୁ ଖୋଜି ଖୋଜି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଜାଣିବାକୁ ପାଇଥିଲେ ଭୁବନେଶ୍ୱରରେ ଏକ ଜଣେ ପିଲା ଅଛନ୍ତି, ସେତେବେଳେ ସେ ଜାଣିନଥିଲେ କି ତାଙ୍କର ଆଉ ଜଣେ ବି ପିଲା ରହିଛନ୍ତି, ଯିଏକି ତାଙ୍କର ଭାଇ ସୋମୁ ରହିଥିଲେ। ଯେତେବେଳେ ସେ ସ୍ନେହାଙ୍କୁ ଦେଖିଥିଲେ, ସ୍ନେହାଙ୍କୁ ଆଡପ୍ଟ କରିବାକୁ ଚେଷ୍ଟା ଚାହିଁଥିଲେ, ସେତେବେଳେ ସୋମୁଙ୍କ କଥା ବି ଆସିଥିଲା। ଯେତେବେଳେ ଜାଣିଥିଲେ ଦୁଇ ଜଣ ପିଲା ତାଙ୍କୁ, ସେ ଗୋଟାଏ ପିଲା ପାଇଁ ଆସିଥିଲେ ଏବଂ ଦୁଇ ଜଣ ପିଲା ତାଙ୍କୁ ମିଳୁଛନ୍ତି, ସେତେବେଳେ ସେ ବହୁତ ଖୁସି ହେଇଥିଲେ ଏବଂ ଦୁଇ ଜଣ ପିଲାଙ୍କୁ ନେଇଥିଲେ। ଯେତେବେଳେ ସ୍ନେହା ଏବେ 22 ବର୍ଷ ବୟସରେ ପହଞ୍ଚିଲେଣି ଏବଂ ଦୀର୍ଘ ଦିନ ହେବ ସ୍ପେନରେ ରହି ଆସୁଥିଲେ ଏବଂ ସ୍ପେନରେ ହାୟର ଡିଗ୍ରୀ ପଢ଼ିଛନ୍ତି ମଧ୍ୟ, ହାୟର ଏଜୁକେଟେଡ୍ ବି ରହିଛନ୍ତି। ସେତେବେଳେ ତାଙ୍କର ଇଚ୍ଛା ହେଲା।
ତେବେ ବବିତା, ଜାଣିବା ପାଇଁ ଚାହିଁବୁ ସ୍ନେହା ପାଖାପାଖି ଓଡ଼ିଶାରେ ଆସି କେତେ ଦିନ ହେବ ଏଭଳି ସଂଗ୍ରାମ କରୁଛନ୍ତି ନିଜର ପ୍ରକୃତ ବାପା ମାଆଙ୍କୁ ସାକ୍ଷାତ କରିବା ପାଇଁ?
ଏବେ ତ ସେ ଗଣମାଧ୍ୟମ ସାମ୍ନାକୁ ଆଜି ହିଁ ଆସିଛନ୍ତି, ହେଲେ ଡିସେମ୍ବର 20ରୁ ସେ ଆସିଲେଣି ଏବଂ ଡିସେମ୍ବର 20ରୁ ନିଜ ବାପା ମାଆଙ୍କୁ ଖୋଜିବା ପାଇଁ ସବୁଠି ବୁଲୁଛନ୍ତି।
ହଁ।
ଆଜି ଯେତେବେଳେ କମିଶନରେଟ୍ ପୋଲିସରେ ପହଞ୍ଚିଥିଲେ ଏବଂ ତାଙ୍କୁ ସାହାଯ୍ୟ ମାଗିଥିଲେ ତାଙ୍କ ବାପା ମାଆଙ୍କୁ ଖୋଜିବା ପାଇଁ, ବାପା ମା କିଏ ତାଙ୍କର ଜାଣିବା ପାଇଁ, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଖବର ଆସିଥିଲା ଏବଂ ଗଣମାଧ୍ୟମ ଖବର ପ୍ରସାରଣ କରିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ 20 ତାରିଖରୁ ଆସିଲେଣି, ଡିସେମ୍ବର 20ରୁ, ତାଙ୍କର 6 ତାରିଖ ଯିବାର ଅଛି ବା ମାନେ ସୋମବାର ଦିନ ତାଙ୍କର ସ୍ପେନକୁ ଫେରିବାର ଅଛି। ସେଇ ଭିତରେ ତାଙ୍କୁ ବାପା ମା ମିଳୁଛନ୍ତି କି ନାହିଁ, ତାହା ହିଁ ବଡ଼ ପ୍ରଶ୍ନ ଉଠୁଛି।
ବର୍ତ୍ତମାନ ଯେହେତୁ ପୋଲିସର ସାହାଯ୍ୟ ମଧ୍ୟ ମାଗିଛନ୍ତି, ଓଡ଼ିଶା ପୋଲିସ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ସେ ନେଇ କିଛି କୁହାଯାଇଛି?
ଆଜି ଆଲୋଚନା ହୋଇଛି ଏବଂ ଏହାର ଆଲୋଚନାର କ'ଣ ନିଷ୍କର୍ଷ ବାହାରିଛି ତାହା ତ ଜଣାପଡ଼ିନାହିଁ, କିନ୍ତୁ ତଥାପି ପୋଲିସ କମିଶନର ନିଶ୍ଚୟ ତାଙ୍କ ତରଫରୁ ଖୋଜିବା ଚେଷ୍ଟା କରୁଛନ୍ତି। ଯେହେତୁ 15 ବର୍ଷ ପୂର୍ବର କଥା, 2009ର କଥା, ତାଙ୍କ ବାପା ମା ମିଳିବେ କି ନାହିଁ ତାହାର ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ଗୋଟେ ବନ୍ଦ କୋଠରୀ ଭିତରେ ମିଳିଥିଲେ ଦୁଇ ଜଣ ପିଲା, ସେ ବାପା ମା କୁଆଡ଼େ ଯାଇଥିଲେ ସେଟା ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ତେବେ ସ୍ନେହାଙ୍କର ଏନେଇ କିଛି ପ୍ରତିକ୍ରିୟା ଏବଂ ତାଙ୍କ ଭାଇଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ, ସେମାନେ କ'ଣ କହୁଥିଲେ, ସେମାନେ କେତେ ଆଶାବାଦୀ ଅଛନ୍ତି?
ଭାଇ ତ ଆସିନଥିଲେ, ଭାଇ ସ୍ପେନରେ ରହିଛନ୍ତି ଏବଂ ସ୍ନେହା କେବଳ ଏକା ଆସିଥିଲେ ଏବଂ ସ୍ନେହାଙ୍କ ସହିତ ଆଲୋଚନା କରିଥିଲୁ। ସ୍ନେହା ଯଦି ତାଙ୍କ ମାଆଙ୍କୁ ଭେଟିଲେ ତାହେଲେ ସେ ବହୁତ ଖୁସି ହେବେ ବୋଲି କହିଥିଲେ ଏବଂ ଯଦି ମାଆଙ୍କୁ ଭେଟିଲେ ଏବଂ ମା ବାପା ତାଙ୍କୁ ଗ୍ରହଣ କରୁଛନ୍ତି ତାହେଲେ ସେ ପୁଣି ଓଡ଼ିଶାରେ ଏବଂ ଭାରତରେ ରହିବେ ବୋଲି ମଧ୍ୟ କହିଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବବିତା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ ଯେ 2 ବର୍ଷର ଯେତେବେଳେ ଝିଅ ହୋଇଥିଲା ଏବଂ ଭାଇ ଯେତେବେଳେ ମାତ୍ର ଅଳ୍ପ ବୟସର ହୋଇଥିଲେ, ସେତେବେଳେ ବାପା ମା ତାଙ୍କୁ ଛାଡ଼ି ଯାଇଥିଲେ। ସେ ସମୟରେ ସ୍ପେନରୁ ଆସିଥିବା ଦମ୍ପତି ଭାଇ ଏବଂ ଭଉଣୀକୁ ଗ୍ରହଣ କରିଥିଲେ। ଏବେ 15 ବର୍ଷ ପରେ ସେଇ ଛୋଟ ଝିଅ ବଡ଼ ହୋଇ ଆସି ରାଜଧାନୀ ଓଡ଼ିଶା।